ସୁନ୍ଦରଗଡ଼ ବିଶ୍ରା ବ୍ଲକରେ ଦୁଇ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ବିଶ୍ରାର କିଛି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ପ୍ରଶାସନ। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଆସିଆନା କଲୋନୀ ଏବଂ ଏହାର ଆଖପାଖ ଅଞ୍ଚଳକୁ ସିଲ୍ କରାଯାଇଛି। ଏ ଅଞ୍ଚଳରେ କରୋନା ଆକ୍ରାନ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ ଲାଗି ଉଦ୍ୟମ ଜାରି ରହିଥିବାରୁ ଏ ଅଞ୍ଚଳକୁ ଯିବା ଆସିବା ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଡରେଇକେଲା ବସ୍ ଷ୍ଟପ୍ରୁ ବିଶ୍ରା ପୁରୁଣା ମାର୍କେଟ କମ୍ପ୍ଲେକ୍ସ, ସେଠାରୁ ବୁଟେଲଜୋର ରେଲୱେ ଅଣ୍ଡରପାସେଜ୍, ସେଠାରୁ ନୟାବସ୍ତି ରେଲୱେ ଅଣ୍ଡରପାସେଜ୍, ଏହାପରେ ଭାରତ ପେଟ୍ରୋଲିୟମ ଛକ ଏବଂ ଭାରତ ପେଟ୍ରୋଲିୟମ ଛକରୁ ପୁଣି ଡରେଇକେଲା ବସ୍ଷ୍ଟପ୍ ପର୍ଯ୍ୟନ୍ତ ଅଞ୍ଚଳକୁ ଘେରାବନ୍ଦୀ କରାଯାଇଛି। ଏ ଅଞ୍ଚଳରେ ସମସ୍ତ ଯାନବାହନ ଚଳାଚଳକୁ ବନ୍ଦ କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ ଆସୁଥିବା ସମସ୍ତ ବାସିନ୍ଦା ଘର ଭିତରେ ରହିବେ। ଏମାନଙ୍କୁ ପ୍ରଶାସନ ସହାୟତାରେ ଆବଶ୍ୟକ ଜିନିଷ ଯୋଗାଇ ଦିଆଯିବ। ଏପଟେ କେନ୍ଦ୍ରାପଡ଼ାର ଦ୍ୱିତୀୟ ଆକ୍ରାନ୍ତ ଚିହ୍ନଟ ହେବା ପରେ ନଳଦିଆ ସମେତ ସମ୍ପୃକ୍ତ ଅଞ୍ଚଳର ଦୁଇଟି ଗାଁକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସିଲ୍ କରିଦିଆଯାଇଛି। ସଂକ୍ରମିତଙ୍କର ପରିବାର ଲୋକଙ୍କର ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯିବା ସହିତ ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ସ୍ଥାନୀୟ ଅଞ୍ଚଳରେ ବିଶୋଧନ ପ୍ରକ୍ରିୟା ଜାରି ରହିଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ସୋ କଣ୍ଟେନମେଣ୍ଟ ଅର୍ଡ଼ର ମୁଁ କରିଦେଇଛି। ଆକର୍ଡ଼ିଂଲି ଆମେ ଇନ୍ ଆଣ୍ଡ ଆଉଟ୍ ଟ୍ରାଫିକ୍ ପୁରା କମ୍ପ୍ଲିଟଲି କ୍ଲୋଜ୍ କରିଦେବୁ, except for only maximum emergencies. ବାକି କାହାର ବି ଆମର ମୁଭମେଣ୍ଟ ହେବ ନାହିଁ, and house to house surveillance is our main agenda. ସେଥିପାଇଁ ସବୁ ସିଲିଂ କରିବାକୁ ପଡ଼ୁଛି।
ସେକେଣ୍ଡ ପେସେଣ୍ଟ ଆସିଛି, ତାକୁ ଆମେ ଅଲରେଡି କୋଭିଡ ହସ୍ପିଟାଲ ପଠେଇ ଦେଇଛୁ କାଲି ରାତିରେ ହିଁ। और ତାଙ୍କର ଘରେ ଯୋଉମାନେ ବି ଥିଲେ, ତାଙ୍କର ସାଙ୍ଗରେ ରହୁଥିଲେ, ସମସ୍ତଙ୍କର ସାମ୍ପଲ କଲେକ୍ସନ କରିକି ଟେଷ୍ଟିଂ ପାଇଁ ବି ପଠେଇ ଦେଇଛୁ। ତା ସାଙ୍ଗରେ ଯୋଉ ରେଭିନ୍ୟୁ ଭିଲେଜ ଅଛି और ତା ସାଇଡରେ ଯୋଉ ହ୍ୟାମଲେଟ ଭିଲେଜ ଅଛି, ତାକୁ ସିଲ୍ କରିକି ଡୋର ଟୁ ଡୋର ସ୍କ୍ରିନିଂ କାମ ବି ପ୍ରାୟ କମ୍ପ୍ଲିଟ ହେଇଯାଇଛି और ଫାୟାର ଡିପାର୍ଟମେଣ୍ଟର ଟିମକୁ ନେଇକରିକି ଆମେ ପୁରା ଏରିଆକୁ ସାନିଟାଇଜ ବି କରିଦେଇଛୁ।